କ୍ରିକେଟ ପ୍ରେମୀଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆରମ୍ଭ ହୋଇସାରିଛି ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକୁ ନେଇ ଫ୍ୟାନ୍ଙ୍କ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେବେ ଚଳିତ ଆଇପିଏଲ୍ 2023 ସିଜନରେ ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦରେ ରହିଛି। ଚେନ୍ନାଇ ଦଳର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ରହିଥିବା ବେଳେ ଗୁଜରାଟ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ତେବେ ଚଳିତ ସିଜନ ଆଇପିଏଲ୍କୁ ଆହୁରି ରୋଚକ କରିବା ପାଇଁ କିଛି ନୂଆ ନିୟମ ଲାଗୁ କରାଯାଇଛି, ଯାହା ମଧ୍ୟରେ ଇମ୍ପାକ୍ଟ ପ୍ଲେୟର ଖୁବ୍ ଚର୍ଚ୍ଚାରେ ରହିଛି। ତେବେ କ'ଣ ଏହି ନିୟମ? ସାଧାରଣ ଭାବରେ କହିବାକୁ ଗଲେ ମ୍ୟାଚ୍ ସମୟରେ 11 ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଖେଳାଳି ବାହାର କରି ତା ସ୍ଥାନରେ ନୂଆ ଖେଳାଳିକୁ ସାମିଲ କରାଯାଇପାରିବ। ଏହା ହେଉଛି ଇମ୍ପାକ୍ଟ ପ୍ଲେୟାରର ନିୟମ। ଏହା ପାଇଁ ଟସ୍ ସମୟରେ 11 ଜଣ ଖେଳାଳିଙ୍କ ବ୍ୟତୀତ କ୍ୟାପ୍ଟେନକୁ ଆଉ 4 ଜଣ ଇମ୍ପାକ୍ଟ ଖେଳାଳିଙ୍କ ନାଁ ମଧ୍ୟ କହିବାକୁ ପଡ଼ିବ, ଯାହା ମଧ୍ୟରୁ କେହି ଜଣେ ମ୍ୟାଚ୍ ମଝିରେ ଆସି ଖେଳିପାରିବେ। ତେବେ ମ୍ୟାଚ୍ରେ 14 ଓଭର ପୂର୍ବରୁ ଦଳ ଇମ୍ପାକ୍ଟ ପ୍ଲେୟାର ନିୟମର ବ୍ୟବହାର କରିପାରିବ। ତା ପୂର୍ବରୁ ୱିକେଟ୍ ପଡ଼ିଯିବା ପରେ ବା କୌଣସି ଖେଳାଳି ଆହତ ହେଲେ ଏହି ଇମ୍ପାକ୍ଟ ଖେଳାଳିର ନିୟମ ଲାଗୁ ହେବ। ତେବେ ବର୍ଷା ଯୋଗୁଁ ଯଦି ମ୍ୟାଚ୍ 10 10 ଓଭରରେ ସୀମିତ ରୁହେ, ତେବେ ଏହି ନିୟମର ବ୍ୟବହାର କରାଯାଇପାରିବ ନାହିଁ। ଅନ୍ୟ ଖେଳାଳିଙ୍କ ପରି ଇମ୍ପାକ୍ଟ ଖେଳାଳି ମଧ୍ୟ ମ୍ୟାଚ୍ରେ 4 ଓଭର ବୋଲିଂ କରିପାରିବ। ତେବେ ଏହି ନିୟମ ଚଳିତ ସିଜନରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ ବୋଲି ସମସ୍ତଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।